ଆଜିର ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଭିତରେ ସୁରକ୍ଷା ନିମନ୍ତେ ପ୍ରଶାସନକ ବିଭିନ୍ନ ସ୍ଥାନରେ ସିସିଟିଭି ଲଗାଇବା ବେଳେ ଏବେ ଆଉ କିଛି ଉନ୍ନତ କାମର ସିସିଟିଭି ଲଗାଇବା ପଦକ୍ଷେପ ନେଇଛନ୍ତି। ଅନ୍ୟପଟରେ ଶ୍ରୀମନ୍ଦିରରେ ସୁରକ୍ଷା ଉଲ୍ଲଂଘନ କରି ବିଭିନ୍ନ ଅଘଟଣା ଘଟିବାରେ ଏବଂ ପୋଲିସଙ୍କ ପ୍ରଶାସନକୁ ମୁଣ୍ଡ ଭିତରେ କାରଣ ପାଲଟିଛି। ତେବେ ଶ୍ରୀମନ୍ଦିରରେ ଭିତରେ ଚୋରି ଓ ଶୋଷଣ ଓ ଦୁର୍ବ୍ୟବହାର ଓ ନୀତିଦିନିଆ ଘଟଣା ଘଟିଯାଉଛି। ତେବେ ସେଇକୁ ଅନୁଧ୍ୟାନ କରି ଆଜି ପ୍ରାୟ 10 ଲକ୍ଷ ଟଙ୍କାର ଖର୍ଚ୍ଚ କରି ବଡ଼ଦେଉଳ ଓ ନାଟମଣ୍ଡପ ଓ ଭିତରେ ଓ କାଠ ବା ବାର କାଠ ନିକଟରେ ଏହି ସିସିଟିଭି ଲଗାଇବାର ଯୋଜନା ହୋଇଛି। ଆଜିର ପରବର୍ତ୍ତୀ ଖବର, 23 ତାରିଖରେ ସଣ୍ଡିକ ଏବଂ ବାତ୍ୟା ଓ ଦାନା ଉପକୂଳରେ ପ୍ରବଳ ବର୍ଷିବ। 24ରେ ଲ୍ୟାଣ୍ଡଫଲ୍ ଓ ଗଞ୍ଜାମ, ପୁରୀ ଏବଂ ଜଗତସିଂହପୁରରେ ପ୍ରବଳ ବର୍ଷା ସହ 100 କିଲୋମିଟର ବେଗରୁ ଅଧିକ ହୋଇପାରେ ବୋଲି କୁହାଯାଉଛି। ଉପକୂଳରେ ପ୍ରବଳ ବର୍ଷିବ ବର୍ଷା ଓ ପବନ ବେଗରେ ଅଧିକ 100 କିଲୋମିଟରରେ ଟପିବ ବେଲେ ଭୟଙ୍କର ବାତ୍ୟା ହୋଇପାରେ ବୋଲି କୁହାଯାଉଛି। 23 ତାରିଖରୁ ଉପକୂଳରେ 40 କିଲୋମିଟର ବେଗରେ ପବନ ବହିବ ଓ 24 ତାରିଖରେ ରାତିରୁ ପବନ ବେଗ ଅଧିକ ବଢ଼ିପାରେ, 100ରୁ 120 କିଲୋମିଟରରେ ରହିପାରେ ବୋଲି କୁହାଯାଉଛି। ଆଜିର ପରବର୍ତ୍ତୀ ଖବର, ଦୀପାବଳିରେ ପୂର୍ବରୁ 10,000 ଛୁଇଁପାରେ ସୁନା ଦର। ଗତ ଏକ ସପ୍ତାହ ମଧ୍ୟରେ ସୁନାର ମୂଲ୍ୟ 1700ରୁ ଅଧିକ ବୃଦ୍ଧି ପାଇଛି। ଦେଶର ପ୍ରାୟ ସମସ୍ତ ସହରରେ 24 କ୍ୟାରେଟ୍ ସୁନାକୁ ମୂଲ୍ୟ ପ୍ରାୟ 80,000 ଟଙ୍କାରେ ପହଞ୍ଚିଛି। ତେବେ 10 ଗ୍ରାମ ପ୍ରତି 24 କ୍ୟାରେଟ୍ ସୁନାର ମୂଲ୍ୟକୁ 79,500 ଟଙ୍କା ଅତିକ୍ରମ କରିଛି। ଆଜିର ପରବର୍ତ୍ତୀ ଖବର, ଦୁଇରୁ ଅଧିକ ସନ୍ତାନ ଜନ୍ମ ପାଇଁ ରାଜ୍ୟବାସୀଙ୍କୁ ପରାମର୍ଶ ଦେଲେ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ। ଆଗକୁ ଆସିବ ନୂଆ ଆଇନ। ଆନ୍ଧ୍ରପ୍ରଦେଶରେ ଚନ୍ଦ୍ରବାବୁ ନାଇଡୁଙ୍କୁ ରାଜ୍ୟବାସୀଙ୍କୁ ଦେଇଛନ୍ତି ଯେ ରାଜ୍ୟ ବୟସ୍କ ସଂଖ୍ୟା ବଢ଼ି ଚାଲିଛି, ଆଗାମୀ ଦିନରେ ଏକ ନୂଆ ଆଇନ ଆଣିବାକୁ ବିଚାର କରିଛନ୍ତି, ଯାହାଫଳରେ ଦୁଇରୁ ଅଧିକ ସନ୍ତାନ ଥିବା ଲୋକମାନେ ପୌର ବା ପଞ୍ଚାୟତରେ ନିର୍ବାଚନ ଲଢ଼ିପାରିବେ ବୋଲି ସୂଚନା ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ସୁଭଦ୍ରା ଯୋଜନାର ଝାଡ଼ଖଣ୍ଡର ଗ ଗ ଦିଦି। ଆଉ ଏହି ନିର୍ବାଚନକୁ ଆଖି ଆଗରେ ରଖି ବିଜେପି ବିଜୟର ରଣନୀତି ପ୍ରସ୍ତୁତ କରିଛି, ଯେଉଁ ଯୋଜନାରେ ପ୍ରତି ମାସରେ ପ୍ରତି ମହିଳାଙ୍କୁ 2100 ଟଙ୍କା ମିଳିବ ବୋଲି। ଠିକ୍ ଓଡ଼ିଶାରେ ସୁଭଦ୍ରା ପରି ଏଠାରେ ମହିଳାଙ୍କ ଭୋଟରକୁ ଆକର୍ଷିତ କରିବାକୁ ବିଜେପି ଏଭଳି ତପ ଦେଇଛି ବୋଲି ଚର୍ଚ୍ଚା ହେଉଛି। ଆଜିର ପରବର୍ତ୍ତୀ ଖବର, ସମ୍ଭାବ୍ୟ ବାତ୍ୟା ପାଇଁ ଚାଷୀଙ୍କୁ କୃଷି ବିଭାଗର ପରାମର୍ଶ। 85 ଭାଗ ପାଚିଥିବା ଧାନକୁ ତୁରନ୍ତ କାଟି ଓ ପରାମର୍ଶ ଦେଇଛନ୍ତି। ଧାନ ତୁରନ୍ତ କାଟି ସୁରକ୍ଷା ସ୍ଥାନରେ ରଖିବାକୁ ବିଭାଗକୁ ପରାମର୍ଶ ଦେଇଛନ୍ତି ଏବଂ ମିଲେଟ୍ ଜାତୀୟ ଫସଲକୁ ତୁରନ୍ତ ଅମଳ କରି ହେବାକୁ ବିଭାଗକୁ ପରାମର୍ଶ ଦେଇଛନ୍ତି। ପନିପରିବା ମଧ୍ୟ ତୁରନ୍ତ ବିକ୍ରି କରିବା ଉଚିତ ବୋଲି କୁହାଯାଉଛି। ଆଉ ଆବଶ୍ୟକ ହେଲେ ଓ ଆମ କୃଷି ବିଭାଗ ଦେୟମୁକ୍ତ ନମ୍ବରରେ 15533 ଏବଂ ଏହି ନମ୍ବରରେ ଯୋଗାଯୋଗ କରିପାରିବେ ବୋଲି ବିଭାଗ ପକ୍ଷରୁ କୁହାଯାଉଛି। ଆଜିର ପରବର୍ତ୍ତୀ ଖବର, ଜଳ ପରିଚାଳନା ନବୀକରଣ ହେବ। ଉପରମୁଣ୍ଡ ଆଟ ଗଜ ଓ ଷ୍ଟେସନ ତଥା ହାସଳରେ ଅନ୍ତର୍ନାୟ ସାଜିବ ପୁରାଣ ଷ୍ଟେସନ। ମହାନଦୀ ଜଳର ବିବାଦରେ ସମାଧାନ ପାଇଁ ଉଦ୍ଦିଷ୍ଟ ଟ୍ରିବ୍ୟୁନାଲର ଆଇନର ଲଢ଼ାଇ ସକାଶେ ତଥ୍ୟ ଏକମାତ୍ର ଆୟୁଧ ବୋଲି କୁହାଯାଉଛି। ଏଥିପାଇଁ ଉଭୟ ଛତିଶଗଡ଼ ଏବଂ ଓଡ଼ିଶା ସରକାର ସମେତ ଓ ବେଦେଇ ଜଳ ଆୟୋଗ ସମଗ୍ର ମହାନଦୀ ବେଶିତ ବିଭିନ୍ନ ସ୍ଥାନରେ ଏହି ନଦୀ ଗର୍ଜ ଷ୍ଟେସନ କରିଛନ୍ତି। ଏହି ସମସ୍ତ 8 ଗଜ ଷ୍ଟେସନର ନବୀକରଣ ପାଇଁ ବ୍ୟୟ ଅଟକଳ ମୂଲ୍ୟ ପ୍ରସ୍ତୁତ ଚାଲିଥିବା ବେଳେ ଖୁବ୍ ଶୀଘ୍ର ଟେଣ୍ଡରର ଏହି କାମ ଆରମ୍ଭ ହେବ ବୋଲି ହୀରାକୁଦର ମୁଖ୍ୟ ସଚିବ ଓ ସୁଶୀଲ କୁମାର ଓ ବେହେରା ସୂଚନା ଦେଇଛନ୍ତି।